ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଧନ୍ୟବାଦ।
ସାର୍, ଆପଣ ଯେଉଁ ବିମଳ ଖାଆନ୍ତି, ସେଇନା କିଛି ଆପଣଙ୍କୁ ଉପକାର ମିଳେ?
ହଁ, ଉପକାର ତ ବହୁତ ମିଳେ, କିନ୍ତୁ ବିମଳଟା ଖାଇଦେନେ କାମ କରତେ ଦେହକୁ ଶକ୍ତି ଆସିଯାଏ, ଜାଣ ତ। ପେଟ ଗରମ ହେଇଥିବ, ବିମଳ ଖାଇଦେବ, ପେଟ ଥଣ୍ଡା ହେଇଯିବ। ସକାଳୁ ଝାଡ଼ା ହଉଥିବନି, ବିମଳ ଖାଇକି ପାଇଖାନା ଚାଲିଯିବ, ଝାଡ଼ା ପୁରା ଧସ ଧସିଆ ହେଇଯିବ, ବୁଝିଗଲ? ଏ ମଉସା, ଚୂଳ କେଇଠି କାଟିଲ? ପୁରା କୁକୁଡ଼ା ଚୂଳ ରକ ଠିଆ କରିଦେଇଛି। ହେସ୍, ପୁରା ବେକାର ଦିଶୁଛି ପୁରା। ହେସ୍। ଏବେ ମୁଁ କରିମି କିସ? ଶସ୍ତା ଚକର ସେ ସେଲୁନକୁ ଚାଲିଗନି, କହିଲା 10 ଟଙ୍କାର କାଟିଦବ। କାଟି ସାରିଲା ପରେ ମୁଁ ଆଇନାରେ ଦେଖିଲାକୁ ପୁରା କୁକୁଡ଼ା ଫୁଲ ରକ ଠିଆ କରିଦେଇଛି ଚୂଳ ଗୁଡ଼ାକୁ, ପୁରା ଛିତିରି ଚାଲିଯାଇଛି। ଆଉ କରିମି କିସ? କାଟି ତ ଦେଇଛି ଦେଇଛି, ଆଉ ଛାଡ଼। ବେ, ତୁ ଏଠି ଭାତ ନଉଛୁ, ସେପଟର ଚିକେନ ବିରିୟାନୀ, ମଟନ ଝୋଳ ସବୁ ଅଛି। କିସ କହୁଛୁ ତୁ? ବେ, ମୁଁ ଜାଣିନଥିଲି ଭାଇ। Thank you, thank you ଭାଇ, thank you, thank you. ଖାଲି ଫୁଟବଲ ଖେଳିଲେ ହବ ନାହିଁ ସ। ବିଲରେ ଯେ ତଳା ପକେଇଥିନି, ତଳା ବଢ଼ିଗଲାନି, ରୁଆ ରୁଇ କରତେ ହବ ନା ମତେ। ସେଇ ପାଇଁ 2 ମାସ କାନ୍ତର ଫୁଟବଲ ଖେଳରୁ ବିରତି ନେଇକି ଗାଁକୁ ଆଇଛି, ରୁଆ ରୁଇ କରିମି। ଥୁଡ଼ ବାହାରିଲା ବେଳକୁ ପୁଣି ପଳେଇଯିମି ଫୁଟବଲ ଖେଳା ହବା ବେଳେ। ଆଉ ବେ, ଆଉ ଟିକେ ଆଗରୁ ସେ ପାଇଖାନାକୁ ହକତେ କିଏ ଯାଇଥିଲା ବେ? କେନେ ମୁଁ ଯାଇଥିନି। କିସଲା ବେ? ଶଳା ହଗିକି ପାଣି ଢାଳିଦେବେ ଜାଣୁନି, ପାଇଖାନା ପ୍ଲେଟ୍ ଉପରେ ହଗି ଚାଲିଛି କରା। ଭାଇ, ବିଶ୍ୱାସ କରିନି, ଗୋଟେ କଥା ଶୁଣିଛୁ ବେ? ଫେସବୁକର ଗୋଟେ ମୁଁ ଫେକ୍ ଆଇଡି ଖୋଲିଥିନି ଝିଅ ନାଁରେ, ଜାଣ। ଗୋଟେ ଟୋକା ସାଙ୍ଗରେ ଚାଟିଂ କରିକି ତା କତରୁ ସବୁ ପଇସା ଜଡ଼ିଦେଇଛି। କିସ କହିବି, ମୋ ମଥା ଖରାପ। ସେ ଟୋକା କତରୁ କାଲି 399 ଟଙ୍କା ରିଚାର୍ଜ କରିକି ସେ ଟୋକାଟାକୁ ବ୍ଲକ୍ କରିଦେଇଛି। ମଉସା, ତମ ଗାଣ୍ଡିର ଅର୍ଶ ହେଇଛି ନା କିସ? ଦେଖ ଛୁଆ, ମୋ ଗାଣ୍ଡିର ଅର୍ଶ ହେଇଛି, ମୁଁ ଗାଣ୍ଡିକି ମାରିମି। ତୋ ଗାଣ୍ଡି କଟ କଟ କରୁଛି କେନେ? ତୋ ଗାଣ୍ଡିର ଯେତେବେଳେ ହବ ସେତେବେଳେ ଜାଣିପାରିବୁ ଅର୍ଶ ହବା କଷ୍ଟ କିସ, ବୁଝିଲୁ? ମଉସା, ତୁମେ ମାରିଲ କେନା? ଏଇ ଯେ ବଡି ଦେଖୁଛୁ, ଏ ବଡି କେବଳ ଶୁଖୁଆ ଆଉ ପଖାଳ ଖାଇକି ହେଇଛି। ଦେଖିବୁ ଏ ବଡିର କମାଲ, ଏଇ ଦେଖ। ଧନ, ତୁମେ ମତେ ବାହା ହବ? ଏଇ ଡାଇମଣ୍ଡ ରିଙ୍ଗଟା ତୁମ ପାଇଁ ଆଣିଛି ମୁଁ। ଗୋଟେ ସତ କଥା କହିମି, ଏଟା ଡାଇମଣ୍ଡ ରିଙ୍ଗ ନୁହେଁ, ଏଟା ମୁଁ ବାଲେଶ୍ୱର ଓଭର ବ୍ରିଜ ତଳୁ ଆଣିଥିଲି। ମାଲ ମା, ରାସ୍ତାର ହାତୀ ମା, ମାରିଦବ ରେ। ଏ ଗାଡ଼ି ଛାଡ଼ିକି I ପାଳ। କାଟିଦବ, ମାରିଦବ, ମାରିଦବ। ଆଇ ଦୌଡ଼ିଛି ମାଲ, ହାତୀଟା ଦୌଡ଼ିଛି କେକ। ଏ ପଳେ ପଳେ, ଯାଉ ଯାଉ, ସେ ଯାଉ।